ତୃଷ୍ଣା ଆଜି ଯାହାର କି ମ୍ୟୁଜିକ୍ଟି ଲଞ୍ଚ ହେଉଛି, କ'ଣ କହିବେ ତାକୁ ନେଇକି? ଏଥିରେ ବି ଶୈଳେନ୍ଦ୍ର ଅଛନ୍ତି, ଲିପ୍ସା ଅଛନ୍ତି, ସୂର୍ଯ୍ୟମୟୀ ଅଛନ୍ତି, ହଁ ଅଛନ୍ତି। ତ କ'ଣ କହିବେ ସେ ସିନେମାକୁ ନେଇକି? ଯେମିତିକି ଆଜିକାଲି କହୁଛନ୍ତି କି ସମସ୍ତେ ସିନେମାଟି କପି ବି ହେଉଛି, ତ ସିନେମାକୁ ନେଇକି?
ହଁ, ସେଇ ଜିନିଷ ପାଇଁ ଏଇଟା ଓରିଜିନାଲ୍ କଣ୍ଟେଣ୍ଟ କରିବା ପାଇଁ ହିଁ ଆକ୍ଚୁଆଲି ଆମର ମ୍ୟୁଜିକ୍ର ତାଙ୍କର ଉଦ୍ଦେଶ୍ୟ ଥିଲା। ତାଙ୍କର ଲାଷ୍ଟ ଫିଲ୍ମ ଆପଣ ଜାଣିଥିବେ, ମାଲ ମହୋ ଜୀବନ ମାଟି, ବିଗ୍ କମର୍ସିଆଲ ଏଣ୍ଟରଟେନର ଥିଲା। ବଟ୍ ସେ ଚାହୁଁଥିଲେ, ଯେହେତୁ ଧାରା ଚେଞ୍ଜ ହେଉଛି, ଲୋକ ଚାହୁଁଛନ୍ତି କଣ୍ଟେଣ୍ଟ ବେସ୍ଡ ଜିନିଷ ଖୋଜୁଛନ୍ତି, ତ ସେଇଠୁ ମୋତେ ସେ ଆପ୍ରୋଚ୍ କଲେ। ଆମର ମ୍ୟୁଜିକ୍ ସାଙ୍ଗରେ ବହୁତ ଲଙ୍ଗ ଆସୋସିଏସନ୍ ମୋର ଅଛି। ଲାଷ୍ଟ ଆହେ ନୀଳ ଶୈଳ ଗୋଟେ ଜଗନ୍ନାଥ ଯେଉଁ ଗ୍ରାଫିକ୍ସ ଉପରେ ଗୋଟେ ହାଇ ଏଣ୍ଡ ଭିଡ଼ିଓ ଆମର ହେଇଥିଲା, ସେଇ ସମୟରେ ତ ମୋତେ ସେ ଆପ୍ରୋଚ୍ କଲେ। ସେ କହିଲେ କି ଗୋଟେ ଆମେ ଚାହୁଁଛୁ କଣ୍ଟେଣ୍ଟ ଓରିଏଣ୍ଟେଡ଼ ଫିଲ୍ମ କରିବା ପାଇଁ। ମୋର basically background, I'm basically documentary film maker, documentary and corporate ଫିଲ୍ମସର ମୋର ବ୍ୟାକଗ୍ରାଉଣ୍ଡ ଯେହେତୁ, ତ ସେ କହିଲେ କି ଆମକୁ ସେଇ, ତ ସେ ଜାଣିଥିଲେ କି ମୁଁ ସେ ନାଚ ଗୀତ ବାଲା ସିନେମା ବାଲା ଲୋକ ନୁହେଁ, ତ ସେ ଚାହୁଁଥିଲେ କିଛି ନୂଆ ଧାରାର ଗୋଟେ ସିନେମାଟା ହଉ ବୋଲି। ତ ପାଖାପାଖି ମୋତେ 6 ମାସ ଖଣ୍ଡେ ଲାଗିଲା କାହାଣୀଟାକୁ ରେଡ଼ି କରିବା ପାଇଁ, କନସେପ୍ଟ ରେଡ଼ି କରିବା ପାଇଁ। ବଟ୍ ଆଉ ତାଙ୍କୁ ଇମିଡ଼ିଏଟଲି ଭଲ ଲାଗିଲା। ବଟ୍ ଲକଡାଉନ୍ ପାଇଁ 6 ମାସ ଖଣ୍ଡେ ଫିଲ୍ମଟା ଡିଲେ ହେଇଗଲା। ଅଦରୱାଇଜ୍ ସେଇଟା 2001ରେ ହିଁ ଆମର ଆକ୍ଚୁଆଲି କମ୍ପ୍ଲିଟ୍ ହେଇଯାଇଥିଲା। ଲକଡାଉନ୍ ପାଇଁ ମାନେ ଆକ୍ଚୁଆଲି ଫିଲ୍ମ 2001ର ସେନ୍ସର ବି ଆମର ହେଇସାରିଛି। ମାନେ film officially it's a 2001 censored film, but ତାପରେ ଲକଡାଉନ୍ ପାଇଁ ଗୁଡ଼ାଏ ପ୍ରୋବ୍ଲେମ୍ସ ହେଲା। ତାପରେ ରିଲିଜ୍ ଡେଟ୍ସ ମିଳୁଥିଲା। ଫାଇନାଲି ଆମକୁ 12th of October ଆମକୁ ରିଲିଜ୍ ଡେଟ୍ ମିଳିଲା। ସେଥିପାଇଁ ଆମେ ଆଜି ଅଡ଼ିଓ ରିଲିଜ୍ କରୁଛୁ। ୱାନ୍ ମନ୍ଥ ପ୍ରମୋସନ୍ ହେବ, ତାପରେ 12th of October ଏଇଟା ରିଲିଜ୍ ହେବ।
ସିନେମାଟି କାହା ଉପରେ ଆଧାରିତ, ଯେଉଁଟାକି ଲୋକମାନଙ୍କୁ, ଦର୍ଶକମାନଙ୍କୁ ବାନ୍ଧିକି ରଖିବ, ଦର୍ଶକମାନେ ଦେଖିବେ ବସି?
ହଁ, ଏଇଟା ଆପଣଙ୍କର କାହାଣୀ, ଏଇଟା ମୋର କାହାଣୀ, ଏଇଟା ଆମ ସମସ୍ତଙ୍କର କାହାଣୀ। ମାନେ ଗୋଟେ କଳାକାରର ଯେଉଁ ତୃଷ୍ଣାଟା ଯେଉଁ ଥାଏ, ସେଇଟା ହିଁ ତୃଷ୍ଣା। ମାନେ ଆଜ୍ ଏ ଜର୍ଣ୍ଣାଲିଷ୍ଟ ଆପଣ ଯାହା ଲାଇଫ୍ରେ ଷ୍ଟ୍ରଗଲ୍ କରିଛନ୍ତି, ମୋ କାହାଣୀରେ ଗୋଟେ ଜର୍ଣ୍ଣାଲିଷ୍ଟ ବି ଅଛି। ଆମେ ଆପଣଙ୍କ କାହାଣୀ ସେଇଠି କହିଛୁ, ଗୋଟେ ଡାଇରେକ୍ଟର କାହାଣୀ ସେଇଠି ଆମେ କହିଛୁ, ଗୋଟେ ଆକ୍ଟର କାହାଣୀ କହିଛୁ, ଗୋଟେ ଲେଖକ ଯେ ଷ୍ଟ୍ରଗଲ୍ କରୁଛି କରିବା ପାଇଁ। ତ ଗୋଟେ କଳାକାରର ଆଶା ଆଉ ସମାଜ ପରିବାର ତାଠୁ କ'ଣ ଆଶା କରୁଛି, ତ ଏଇ ଯେଉଁ ଦ୍ୱନ୍ଦ୍ୱ ଭିତରେ ନିଜେ ବଞ୍ଚିବା ନା କଳାକୁ ବଞ୍ଚେଇବା, ସେ ଦ୍ୱନ୍ଦ୍ୱ ଭିତରେ ସେ ତାଙ୍କର ତୃଷ୍ଣାକୁ ସେ କେମିତି ବଞ୍ଚେଇକି ରହିଛି, ଏଇଟା ହେଉଛି ତୃଷ୍ଣାର ବେସିକ୍ ଥିମ୍ଟା। ତ ମୁଁ ଆଶା କରୁଛି ଯେତେ ଲୋକ ଏଠି ଦେଖିବେ, ଆଇମ୍ ସିଓର ଦର୍ଶକ, ଏତିକି ମୁଁ ମାନେ ଗ୍ୟାରେଣ୍ଟିରେ କହିପାରିବି କି ଆପଣ ନିଜକୁ ଫିଲ୍ମରେ ପାଇବେ। ଆପଣଙ୍କ ଲାଇଫ୍ରେ କେଉଁ ଗୋଟେ ପାର୍ଟ ଫିଲ୍ମରେ ଆପଣ ଡେଫିନେଟଲି କନେକ୍ଟ କରିପାରିବେ। ଆଶା କରୁଛି ଆପଣମାନେ ପ୍ରମୋଟ୍ କରନ୍ତୁ ଫିଲ୍ମକୁ।
ବାକି ତୃଷ୍ଣାର ଯଦି ଦିପଦ ଡାଇଲଗ୍, ଆମ ସଂଳାପ ଯଦି ବି ଆପଣଙ୍କୁ ଦିପଦ ମାନେ ମନ ଥିବ, ଆମ ଦର୍ଶକମାନଙ୍କ ପାଇଁ କହିଲେ।
Film actually story, screenplay, dialogue ସବୁ ମୋର। ବଟ୍ ଇଣ୍ଟରେଷ୍ଟିଂ କଥା ଅଛି କି ମୁଁ ଓଡ଼ିଆରେ କମ୍ ଲେଖି, ମୁଁ ଇଂଲିଶରେ ଲେଖିଥିଲି। The whole content was written in English. ତାପରେ ତାକୁ ଓଡ଼ିଆରେ ଆମେ ଟ୍ରାନ୍ସଲେଟ୍ କରିଥିଲୁ। ଡାଇଲଗ୍ ତ ସେମିତି ମୋତେ ମନେ ରହିବନି ଆପଣ
ଦି ପଦ କହିବେ ଯାହା।
ଫିଲ୍ମରେ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଅଛି, ଯେଉଁଠି ଜଣେ ଷ୍ଟ୍ରଗଲିଂ ଯେଉଁ ରାଇଟର୍ ଅଛି, ସେ ପ୍ରଶ୍ନ ପଚାରୁଛି ସମାଜକୁ କି ମୁଁ ସମାଜର ଚିରାଚରିତ ଢାଞ୍ଚାରେ ଚାଲିଲେ ହିଁ କ'ଣ ମୋତେ ଆପଣ ସକ୍ସେସଫୁଲ୍ ଭାବିବେ? ମୁଁ ସେ ଢାଞ୍ଚାରୁ ବାହାରିଲେ କ'ଣ ମୋର ଅସ୍ତିତ୍ୱ କିଛି ନାହିଁ? ତ ସେ ଦ୍ୱନ୍ଦ୍ୱ ଉପରେ ଆକ୍ଚୁଆଲି ପୁରା ଫିଲ୍ମଟା। ହଁ, ତ ଏଇଟା ହିଁ ଡାଇଲଗ୍। ଆମ ଫିଲ୍ମର ଡାଇଲଗ୍ ଗୁଡ଼ା ବି ଏମିତି ସରଳ ହିଁ ଅଛି। ମାନେ ଆମେ ଯେମିତି କଥା ହେଉଛୁ, ଫିଲ୍ମରେ ସେମିତି ଅଛି। ସେ ଚିରାଚରିତ ସିନେମାଟିକ୍ ଢାଞ୍ଚାରେ ଆମେ ଡାଇଲଗ୍ସ ଲେଖିନୁ। ମୁଁ ଯେମିତି କଥା ହେଉଛି, ସେମିତି ଲେଖିଦେଇଥିଲି। ଆପଣ ଦେଖନ୍ତୁ, ଭଲ ଲାଗିବ ଡେଫିନେଟଲି।
ଓକେ, ବହୁତ ବହୁତ ଧନ୍ୟବାଦ, thank you.